ବାନ୍ଦେନବାହାଲ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ବୃନ୍ଦାବନ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ବିଜାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାନ୍ଦେନବାହାଲ ଗ୍ରାମରେ ପ୍ରତ୍ୟେକ ମାସ ଭଳି ଏ ମାସରେ ମଧ୍ୟ ପାଳିତ ହୋଇଯାଇଛି ବୃନ୍ଦାବନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଗତ 8 ମାସ ଧରି ପ୍ରତ୍ୟେକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନାମ ସଂକୀର୍ତ୍ତନ ଓ ପ୍ରବଚନ ତଥା ଅନ୍ନପ୍ରସାଦର ମଧ୍ୟ ସୁବିଧା ରହିଥିବାରୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ମାସ ମଧ୍ୟ ଏଠାରେ ନାମ ସଂକୀର୍ତ୍ତନ ଓ ପ୍ରବଚନ ହେବା ସହ ସ୍ୱାମୀ ଶ୍ରୀ ଜୟଦେବ ଭାରତୀ, ଦିବ୍ୟ କିଶୋର ପ୍ରଧାନ, ବଳରାମ ମେହେର ଓ ଅନ୍ୟ ଭକ୍ତମାନଙ୍କ ଦ୍ୱାରା ବୃକ୍ଷରୋପଣ ମଧ୍ୟ ହୋଇଛି। ଶେଷରେ ନିତ୍ୟ ବୃନ୍ଦାବନ ବାନ୍ଦେନବାହାଲର ସଭାପତି ଶ୍ରୀଯୁକ୍ତ କିଶୋର କୁମାର ପାତ୍ର ଏକ କବିତା ମାଧ୍ୟମରେ ବୃନ୍ଦାବନ କାର୍ଯ୍ୟକ୍ରମକୁ ବୁଝାଇଛନ୍ତି।
ମୁରଲୀ ପ୍ରଧାନ ମହାରାଜ, ଆମେ ସାରା ଉତ୍କଳ ପ୍ରବକ୍ତା ପରିଷଦ ଓଡ଼ିଶାରେ 2015ରେ ଗୋବର୍ଦ୍ଧନ ପୀଠ ପୁରୀରେ ଆରମ୍ଭ ହୋଇଛି। ସାରା ଓଡ଼ିଶା ପାଇଁ ଏହା ଉଦ୍ଦିଷ୍ଟ ଏବଂ ବରଗଡ଼ ଜିଲ୍ଲାର ଯେଉଁ ପ୍ରବକ୍ତା ପରିଷଦ ଅଛି, ତାଙ୍କର ମଧ୍ୟ ବି ଆମେ ହେଉଛୁ ପ୍ରେସିଡେଣ୍ଟ। ଆଉ ବର୍ତ୍ତମାନ ସମଗ୍ର ବରଗଡ଼ ଜିଲ୍ଲାରେ ମାନେ ବୃକ୍ଷରୋପଣ ଠାରୁ ଆରମ୍ଭ କରିକିରି ତାର ଯେଉଁ ମହତ୍ଵ ଅଛି ଏବଂ ଏଠାରେ ଯେଉଁ ନୂତନ ଭାବରେ ଗୋଟେ ନିତ୍ୟ ବୃନ୍ଦାବନ ଯେଉଁ ସୃଷ୍ଟି କରାଯାଇଛି, ଏ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଆଲୋକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ବୃକ୍ଷ ସମ୍ବନ୍ଧରେ ବୃକ୍ଷର ଯେଉଁ ଉପକାରିତା ଅଛି, ଯେଉଁ ଔଷଧୀୟ ଗୁଣ ଅଛି, ସେହି ସମ୍ବନ୍ଧରେ ଆୟୁର୍ବେଦିକ ଦର୍ଶନ ଦୃଷ୍ଟିରୁ ତାର ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ତାର ସାଙ୍ଗରେ ଆମର ଆୟୋଜକ ଯିଏ ହେଉଛନ୍, ଏଥିରେ ଆହ୍ୱାନ କରିଛନ୍ତି ଦିବ୍ୟ ବାବୁ ପ୍ରଧାନଜୀ, ତାଙ୍କର ଆହ୍ୱାନ କ୍ରମେ ସାରା ଉତ୍କଳରେ ମାନେ ଓଡ଼ିଶାରେ ଏହା ଯେନ୍ତା ସୁନାମଧନ୍ୟ ହେଇପାରିବ, ଏକ ସଙ୍ଗରେ ଆଧ୍ୟାତ୍ମିକ ଉନ୍ନତି ହେବ, ଲୋକଙ୍କୁ ଭଗବତ ଚେତନା ମିଳିବ। ଏହାଦ୍ୱାରା ଶହ ଶହ ସଂଖ୍ୟାରେ ଝିଅ ବୋହୂ ଇତ୍ୟାଦି ଯାହା ହେଉଛନ୍ତି, ସେ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ବି ହେଉଛି। ଏଥିରେ ବେଦ, ବେଦାନ୍ତ, ଧର୍ମଶାସ୍ତ୍ର ଇତ୍ୟାଦି ପୁରାଣ ସମ୍ବନ୍ଧରେ ବି ଆଲୋଚନା ହେଉଛି ଏବଂ ଧାରାବାହିକ ଭାବରେ ପ୍ରତି ମାସରେ ପଞ୍ଚମୀରେ ଯେଉଁ ବୈଦିକ ପ୍ରଥା ଅନୁସାରେ ଯଜ୍ଞ ମଧ୍ୟ ବି ହେଉଛି। ତେଣୁ ଯଜ୍ଞଟା ମନୁଷ୍ୟ ଜୀବନକୁ ଉନ୍ନତି ଆଡ଼କୁ ଗଠନ କରେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ଆଶା କରୁଛୁ ଏ ଯେଉଁ
ମୁଇଁ ସାଧୁ ତ୍ରିଲୋଚନ ଦାସ, ଖପ୍ରାଖୋଲ ବ୍ଲକ, ଓଡ଼ିଆପାଲି ମହିମା ଆଶ୍ରମ, ବଲାଙ୍ଗୀର ଜିଲ୍ଲା। ଆଜିର ବଡ଼ ସୌଭାଗ୍ୟର କଥା, ଏ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିଜାପାଲି ପଞ୍ଚାୟତର ଆଜି ସେଇ ବାନ୍ଧଣୀମାଳେ ଜଙ୍ଗଲଠାରେ ଏଇ ଯେଉଁ ବୃନ୍ଦାବନ ଆରମ୍ଭ କରିଛନ୍ତି, ବହୁତ ସୌଭାଗ୍ୟର କଥା। ଏ ସ୍ଥାନକୁ ବହୁତ ବହୁତ ଗ୍ରାମବାସୀ, ଆମର ଭକ୍ତବୃନ୍ଦ, ସେ ମାତା ପିତା, ଆବାଲ୍ୟ ବୃଦ୍ଧ ଏ ସ୍ଥାନକୁ ବିରାଜମାନ କରୁଛନ୍ତି। ପ୍ରତ୍ୟେକ ମାସ ପଞ୍ଚମୀ ତିଥି ଏଠାରେ ବହୁତ ଆନନ୍ଦ ମଙ୍ଗଳ କାର୍ଯ୍ୟକ୍ରମ ବି ଚାଲିଛି, ନାମ ଭଜନ ସଂକୀର୍ତ୍ତନ ବି ଚାଲିଛି। ଏ ଜାଗାରେ ବହୁତ ଅନ୍ନ ପ୍ରସାଦ ବି ହେଉଛି ଆଉ ଏଠାରେ ଦୋକାନ ବଜାର ବି ଚାଲିଛି। ତାପରେ ସମସ୍ତଙ୍କର ସମାଗମ ଚାଲିଛି। ଆଜି ବହୁତ ସୌଭାଗ୍ୟର କଥା, ଆଜି ଜଣେ ବାପା ଆସିକିରି, ସେ ମେହେର ବାପା, ତାଙ୍କର ନାଁ କ'ଣ କହିଲେ କି ମେହେର ବାପା, ମେହେର ବାପା ଆଜି ବୃକ୍ଷରୋପଣ ଉପଲକ୍ଷେ ଏ ସ୍ଥାନରେ, ଏଇ ବୃନ୍ଦାବତୀ ସ୍ଥାନରେ ଆଜି ଆସିକିରି ଏଇ ଜଙ୍ଗଲ ଅରଣ୍ୟ ଭିତରେ ଆଜି ଆସିକିରି ସେ ବୃକ୍ଷରୋପଣ କରୁଛନ୍ତି। ତାଙ୍କ ବୃକ୍ଷରୋପଣ ଦେଖିକିରି ଆମକୁ ତାକୁ ବି ବହୁତ ବହୁତ ଧନ୍ୟବାଦ କଲୁ। ଆଉ ଏ ସ୍ଥାନରେ ଆମର ସାଧୁ ସନ୍ଥ ବୈଷ୍ଣବ ଭକତ ଯେଉଁ ଆସିଛନ୍ତି, ଆମେ ଦେଖିବି ଆନନ୍ଦ ହେଉଛୁ, ବହୁତ ଉଲ୍ଲାସିତ ଜାଗା। ଆଉ ଏତିକି କହି
ଆଜିକାର ବାନ୍ଦେନବାହାଲ ଗ୍ରାମରେ ନିତ୍ୟ ବୃନ୍ଦାବନ ଜାଗାରେ ନାମଯଜ୍ଞ ହେଉଥିବା ସମୟରେ ଆମେ କାଲି ରାତିରେ ସ୍ୱାମୀ ସ୍ତ୍ରୀ ଗୋଟେ କବିତା ଲେଖିଛୁ। ସେ କବିତାକୁ ମୁଁ ପଠନ କରିବାକୁ ଯାଉଛି। ସେ କବିତାଟି ହେଲା ନିତ୍ୟ ବୃନ୍ଦାବନ ନାମରେ ନାମିତ କରାଯାଇଛି। କବିତାଟି ହେଲା, ପ୍ରତି ମାସ ଶୁକ୍ଳ ପଞ୍ଚମୀ ତିଥିରେ ହୁଏ ନାମ ସଂକୀର୍ତ୍ତନ୍ୟ, ଆନନ୍ଦେ ଭକ୍ତ ଲଗାଇ ଫୁଲ ଚନ୍ଦନ, ଗୋମାତା ସଙ୍ଗେ ପ୍ରଭୁ ଦର୍ଶନ, ପ୍ରଭୁ ଲୀଳା ଲାଗିଥାଉ ସଭିଙ୍କ ମନରେ, ଶରଣ ଗଲି ଶ୍ରୀକୃଷ୍ଣ ପୟରେ।
ହରେ କୃଷ୍ଣ ହରେ ରାମ ନାମ ଧରି, ଉଦେ ଅସ୍ତ ନାମ ଯଜ୍ଞ ହୁଏ ସମାପନ। ନାମ ସଂକୀର୍ତ୍ତନ ସଙ୍ଗେ ହୁଏ ପ୍ରବଚନ, ପ୍ରବଚନ ପରେ ହୁଏ ପ୍ରସାଦ ସେବନ। ବାନ୍ଦେନବାହାଲ ଗାଁ ନୁହେଁ ସେ ତ ଅଟେ ନିତ୍ୟ ବୃନ୍ଦାବନ। ବାନ୍ଦେନବାହାଲ ଗାଁ ନୁହେଁ ଅଟେ ସେ ତ ନିତ୍ୟ ବୃନ୍ଦାବନ।
ହରି ଓମ୍। ଆମେ ସ୍ୱାମୀ ଶ୍ରୀ ଜୟଦେବ ଭାରତୀ ହରିଶଙ୍କର, ବଲାଙ୍ଗୀର ଜିଲ୍ଲା ଭଣ୍ଡାମୁଣ୍ଡା ଶାନ୍ତିପୁର ଶାନ୍ତିଧାମ ଆଶ୍ରମରୁ ଆମେ ଆସିଛୁ। ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଏମିତି କୁହାଯାଇଛି ଯେ କଳିଯୁଗରେ କେବଳ ନାମର ଆଧାରରେ ହିଁ ସବୁକିଛି ହୁଏ। ତ ଆମର ବଡ଼ ସୌଭାଗ୍ୟ, ଏଇ ବରଗଡ଼ ଜିଲ୍ଲାର ଏଇଠି ବାନ୍ଧେନବାହାଲ ଗାଁ ପାଖରେ ଗୋଟେ ନିତ୍ୟ ବୃନ୍ଦାବନର ପରିକଳ୍ପନା କରାଯାଉଛି। ଆଉ 5 ଖଣ୍ଡ ପଞ୍ଚାୟତର 30 ଖଣ୍ଡ ମୌଜାର ସବୁ ଲୋକ ନିଜକୁ ଭକ୍ତ ଭାବରେ ପ୍ରତିଷ୍ଠିତ କରିବା ଲାଗି କୁହନ୍ତୁ ବା ନିଜର ଭକ୍ତିକୁ ଦେଖେଇବା ଲାଗି, ଶାନ୍ତି ପାଇବା ଲାଗି କୁହନ୍ତୁ, ସେମାନେ ସମସ୍ତେ ଏଠି ଏକତ୍ରିତ ହେଇକି ମାସକୁ ମାସ ଆସିକି ଆମର ଶୁକ୍ଳ ପଞ୍ଚମୀ ତିଥିରେ ଯଜ୍ଞ କରୁଛନ୍ତି। ଆଉ ଭବିଷ୍ୟତରେ ଏଠି ଅଖଣ୍ଡ ନାମ କୀର୍ତ୍ତନ ହେବାର ସମ୍ଭାବନା ଅଛି ଏବଂ ପୁରା ଯୋଜନା ଅଛି। ସମସ୍ତଙ୍କର ଉଦ୍ୟମ, ଉତ୍ସାହ, ଉଲ୍ଲାସ ଅଛି। ଆଉ ଆପଣମାନେ ଶୁଣିପାରୁଥିବେ ଏଠି ହରିନାମ ସଂକୀର୍ତ୍ତନ ହେଉଛି। ଆଉ ସେଇ କାର୍ଯ୍ୟକ୍ରମର ଭିତ୍ତିରେ ଏଠି ଏଇ ମାନେ ସୁନ୍ଦର ଅଞ୍ଚଳରେ ବୃକ୍ଷରୋପଣର ବ୍ୟବସ୍ଥା ହେଇଥିଲା। ଆଜି ଅଶ୍ୱତ୍ଥ ସର୍ବବୃକ୍ଷାଣାମ ଯେଉଁ କଥା ଅଛି, ଭଗବାନ କହୁଛନ୍ତି ମୁଁ ସମସ୍ତ ବୃକ୍ଷ ଭିତରେ ଅଶ୍ୱତ୍ଥ ବୃକ୍ଷ ବୋଲିକି। ତ ଏଇଠି ବର ଆଉ ଅଶ୍ୱତ୍ଥ ବୃକ୍ଷର ଆଉ ରୋପଣ ଆଜି ଆରମ୍ଭ ହେଇଛି। ଆଉ ତେଣୁକରି ଆମେମାନେ ମଧ୍ୟ ଏଠି ଅଛୁ, ଆମକୁ ବି ଆନନ୍ଦ ଲାଗୁଛି। ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ସମସ୍ତେ ଏଠିକି ଆସିବେ ଆଉ ଏଇ ଜାଗାର ଆନନ୍ଦ ନେବେ। ଧନ୍ୟବାଦ। ହରି।
ବାଟତେନମା ଗ୍ରାମ, ପୋଷ୍ଟ ସେନମାଲ ଆର୍ ଡିଷ୍ଟ୍ରିକ୍ଟ ବରଗଡ଼ ଆରୁ ଆସିଛେଁ। ଆର୍ ଯେନ୍ଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ବିଜାପାଲି ପଞ୍ଚାୟତ ଆଉର୍ ବାନ୍ଦେନବାହାଲ ଗ୍ରାମର ନିତ୍ୟ ବୃନ୍ଦାବନରେ ଆଜ ଗୋଟେ ବୃକ୍ଷରୋପଣ କରବାର ସୁଯୋଗ ପାଇଛୁଁ। ଆର୍ ବରଗଛ ଆଉର୍ ପିପଳ ଗଛ ଆନିକିରି ରୋପଣ ବି କରୁଛୁଁ। ଆର୍ ସାଧୁ ସନ୍ତଙ୍କର ଗହଣରେ ଆମେ ଏଇଟା ଆଜ ରୋପଣ କରୁଛୁଁ। ଇ ସୌଭାଗ୍ୟ ପାଇକିରି ଆମେ ବହୁତ ବହୁତ ନିଜକେ ଧନ୍ୟ ମନେ କରୁଛୁଁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।